ଆଜି ପବିତ୍ର ଗଣେଷ ଚତୁର୍ଥୀ। ଧରାବତରଣ କରିବେ ପ୍ରଥମ ପୂଜ୍ୟ ବିଘ୍ନ ବିନାଶକ। ଚଳଚଞ୍ଚଳ ପୁରପଲ୍ଲୀ। ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ ଆଜି ପୂଜା ପାଇବେ। ଏଥିପାଇଁ ଦେଶର ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁଠି ଚଳଚଞ୍ଚଳ। ଅନେକ ସ୍ଥାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି। କୋଭିଡ କଟକଣା ଭିତରେ ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ହୋଇଛି। ମନ୍ଦିରରେ ବି ବିଘ୍ନେଶଙ୍କ ସ୍ୱତନ୍ତ୍ର ପୂଜାନୀତି ଆରମ୍ଭ ହୋଇଛି। ଗଣେଶ ପୂଜା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଚଳଚଞ୍ଚଳ। ଘରେ ଘରେ ବି ପୂଜା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଗଣେଷ ଚତୁର୍ଥୀ ଉପଲକ୍ଷେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ଫୁଲ ଫଳଠାରୁ ଆରମ୍ଭ କରି ଗଣପତି ମୂର୍ତ୍ତି ଦୋକାନ ବଜାରର ଶୋଭା ବଢ଼ାଉଛି। ଗଳିକନ୍ଦିରେ ସୁସଜ୍ଜିତ ତୋରଣରେ ସଜେଇ ହୋଇଛି ରାଜଧାନୀ। ବିଘ୍ନ ବିନାଶକଙ୍କ ଆବାହନ ପାଇଁ ଧୂପ, ଦୀପ, ଅଗୁର, ଚନ୍ଦନ, ସିନ୍ଦୁରଠାରୁ ଆରମ୍ଭ କରି ସରା, ଘଡ଼ି, ଧାନ, ପଞ୍ଚଶସ୍ୟ, ରାଶି, ହୋମକାଠ ଏସବୁ ସଂଗ୍ରହରେ ଲାଗି ପଡ଼ିଛନ୍ତି ସମସ୍ତେ। ଏପରିକି କଦଳୀ ବାହୁଙ୍ଗି, ଆମ୍ବ ଡାଳ, ଦୁବ ଘାସ, ବରକୋଳି ପତ୍ର ଓ କଇଁ ଫୁଲର ପସରା ବି ଦେଖିବାକୁ ମିଳୁଛି। ସେହିପରି ପୂଜାରେ ଫୁଲର ଚାହିଦା ବି ଢେର ବଢ଼ିଯାଇଛି।